ବିଜେଡିରେ ଦଳ ବିରୋଧୀର ସଂଜ୍ଞା କ'ଣ? ନୂଆଙ୍କୁ ନିଲମ୍ବନ, ପୁରୁଖାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ବଦ୍ରିନାରାୟଣ ପାତ୍ର, ଭୂପିନ୍ଦର ସିଂ, ଦେବାଶିଷ ସାମନ୍ତରାୟ, ମୁନା ଖାଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲତିକା ପ୍ରଧାନ। କ୍ଷମତାରୁ ଯିବା ପରେ ଏହି ନେତା ବିଜେଡିର ନେତୃତ୍ୱ ଏବଂ ପରିଚାଳନାକୁ ନେଇ ଅନେକ ବାର ଉଠାଇଛନ୍ତି ପ୍ରଶ୍ନ।
ମୂଳରୁ ବେଙ୍ଗା ହେଇଛି, ଟିକେଟ୍ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଭିନ୍ନ ଟିକେଟ୍ ଦିଆହେଇଛି।
ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।
କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଭାଗ ମଧ୍ୟ ହେଇଯିବ।
ବିଜେଡିରେ ନବୀନଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହିତ ଚେତାବନୀ ବି ଦେଇଛନ୍ତି। ଦଳ ଭାଙ୍ଗିଯିବ ବୋଲି ଅନେକ ବାର କହି ଆସୁଛନ୍ତି। ହେଲେ ବିଜେଡି ସୁପ୍ରିମୋ ସବୁ ଶୁଣି ନୀରବ। ନା ଏହି ନେତାଙ୍କୁ କେବେ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି, ନା ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କି ବିଶ୍ୱାସଘାତକର ଟ୍ୟାଗ୍ ବି ବାଜିନି। ପ୍ରଶ୍ନ ଉଠୁଛି, ବିଜେଡିର ଏହି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନାହାନ୍ତି କି ଦଳ ମୁଖିଆ? ତାହେଲେ ଦଳ ବିରୋଧୀ ସାର୍ଟିଫିକେଟ୍ ଧରାଇ ଅରବିନ୍ଦଙ୍କୁ ନିଲମ୍ବନ କାହିଁକି?
ବିଜୁ ଜନତା ଦଳ ସମ୍ବିଧାନ କହୁଛି, ଯାହା ଭିତରେ ଆକ୍ସନ ନିଆଯିବ ତାକୁ ଆଗ ଶୋ କଜ୍ ନୋଟିସ୍ କରାଯିବ। କିନ୍ତୁ ନବୀନ ପଟ୍ଟନାୟକ without serving any show cause notice he announces action. ସେଟା ସସ୍ପେନସନ ହେଇପାରୁ ବା ଏକ୍ସପଲସନ ହଉ।
ବିଜେଡିରେ ଗୋଷ୍ଠୀ ବିବାଦ ଚରମ ସୀମାରେ ପହଞ୍ଚିଛି। ନବୀନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ଉଭୟ ବରିଷ୍ଠ ଏବଂ କନିଷ୍ଠ ନେତା। ଶଙ୍ଖ ଭବନର ବାହାରେ ଅନେକ ସମୟରେ ମେଳି କରୁଛନ୍ତି ବିଜୁ ଲିଗାସିର ଦ୍ୱିତୀୟ ପିଢ଼ିର ନେତା। ସେମାନଙ୍କୁ କେବଳ ତାଗିଦ କରାଯାଇଥିବା ବେଳେ ଅରବିନ୍ଦଙ୍କ ନିଲମ୍ବନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସମର୍ଥକ। ନିଲମ୍ବନ ନ୍ୟାୟସଙ୍ଗତ ନୁହେଁ ବୋଲି କହି ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ବାଣ ମାରିଛନ୍ତି। ଅନ୍ୟପଟେ ବରିଷ୍ଠ ନେତା ରବି ପାଣି କହିଛନ୍ତି, ଅରବିନ୍ଦଙ୍କୁ ବିଶ୍ୱାସଘାତକ ଆଖ୍ୟା ଦେଇଥିବା ନେତା ନବୀନଙ୍କ ସହିତ ମେ 29ରେ କରିଥିଲେ କ'ଣ?
କିନ୍ତୁ ଆମେ ଜାଣିଛୁ ଆମର ବିଧାୟକ ଜଣେ ନିର୍ମଳ ଏବଂ ଆଗୁଆ ଟେଣ ନେତା, ତେଣୁ ତାଙ୍କ ପାଇଁ ଯେତେ ଆରୋପ ଲାଗିବ ସବୁ ଭିତ୍ତିହୀନ ହେବ।
କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ?
ନିଲମ୍ବନ ନିଷ୍ପତ୍ତିକୁ ନେଇ ବିଜେଡି ସୁପ୍ରିମୋ ଏବେ ପ୍ରଶ୍ନର ପାହାଡ଼ ଉପରେ। ନେତାଙ୍କୁ ଦେଖି ଦଳ ବିରୋଧୀର ସଂଜ୍ଞା ସ୍ଥିର କରନ୍ତି କି ନବୀନ? ଏଇଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।